ଏ ଶବଟାକୁ ପୋତି ଦେବି, ଜମାରୁ ପ୍ରତିବାଦ କରିବିନି। ହେଲେ ଭାଇ, ମୋ ମନ କହୁଛି ୟାକୁ ପୋତି ଦେବା ପୂର୍ବରୁ ଶେଷ ଥର ପାଇଁ ଆମ ଟିକେ ମୁଁ ଦେଖିବି।
ନାଇଁ ନାଇଁ ନାଇଁ, ତମେ ଯାଅନି, ଡର ଲାଗିବ।
ମୁଁ ଦେଖିବି।
ମୋ କଥା ଶୁଣ, ଡର ଲାଗିବ। ଦେଖ, ଜମା ସରିନି ପରା। ଡରିଗଲଟି? ମନେ କରୁଛି ଯାଉନି। ମୋ କଥା ମାନିଲନି କଣ? ଡରିଗଲ ନା? ହଉ, ହଉ।
ଏ ରତନା, ତୁ କାନ୍ଦୁଛୁ କାହିଁକି?
ହେଲା ହେଲା।
ଆରେ କଣ ହେଇଛି କହୁନୁ, ତୁ ଏମିତି କାନ୍ଦୁଛୁ କାହିଁକି?
ଏ ଭାଇ,
ଆରେ ବାବା, କଣ ହେଇଛି କହ।
ଆମର ସବୁ ସରିଗଲା ଲୋ ଭାଇ।
କଣ ହେଇଛି?
ଏଇ ଶବଟା ଆଉ କାହାର ନୁହେଁ ଲୋ, ଏଇଟା ମୋ ଗେଲି ଭଉଣୀ ସୋନିର।
ମିଛ କଥା! ଆରେ ମିଛ କଥା କହୁଛୁ ତୁ।
ମିଛ କଥା?
ଆରେ ସୋନି ଏଠି କାହିଁକି ଆସିବ? ସିଏ ତ ଘରେ ଅଛି। ଆସିଲା ବେଳେ ସେ ମତେ କହିଥିଲା, ଭାଇ, ମଝିଆ ଭାଇର ବାହାଘର ବୋଲି ଏକା ଏକା ଖାଇବନି, ମୋ ପାଇଁ ବି ସାଥିରେ ଆଣିଥିବ।
ମତେ ବି କହିଥିଲା, ଏ ଭାଉଜ ବୋହୂ, ମଝିଆ ଭାଇ ଉପରେ ଜମା ରାଗିବନି। ଆଜି ପରା ଦିନରେ ତୁ ଯଦି ତାକୁ କିଛି କହିବୁ, ତା ମନ କଷ୍ଟ ହବ। କିଛି କହିବୁନି ତାକୁ, ଏମିତି କେତେ କଥା ମତେ କହିଥିଲା। ମିଛ କଥା
ସତ କହୁଛି ଲୋ ଭାଉଜ ବୋଉ, ମୁଁ ସତ କହୁଛି।
ଆରେ କଣ ସତ କହୁଛୁ?
ଏଇ ଶବଟା ହଉଛି ମୋ ସୋନିର।
ଚାଲ ଦେଖିବା, ଚାଲ।
ଏ ରତନା, ଆରେ ତୁ କାନ୍ଦୁଛୁ କଣ? ଆରେ ଉଠ! ଯୋଉ ନର ରାକ୍ଷସ ମାନେ ତୋ ଭଉଣୀର ସର୍ବନାଶ କରି ମାରି ଦେଇଛନ୍ତି, ତାଙ୍କ ଛାତି ଚିରି କଲିଜାଟା କାଢ଼ିଆ। ଆରେ ଉଠ ରତନା, ଆରେ ଉଠ!
ମାରିଦିଅ ସେମାନଙ୍କୁ, ଯୋଉମାନେ ମୋ ସୋନିକୁ ମୋଠୁ ଛଡ଼େଇ ନେଇ ଚାଲିଛନ୍ତି, ମାରିଦିଅ। ଆରେ ସେମାନଙ୍କୁ ଶାସ୍ତି ଦିଅ, ନହେଲେ ମୋ ସୋନିର ଆତ୍ମା ଶାନ୍ତି ପାଇବନି, ଶାନ୍ତି
ମୁଁ କିଛି କରିପାରିବିନି। ମୁଁ ପରା କ୍ରୀତଦାସଟାଏ। ମୁଁ ସେମାନଙ୍କର କଣ ଅବା କରିପାରିବି? ତା ଛଡ଼ା ସେମାନେ କଣ କହିଗଲେ ତମେ ଶୁଣି ପାରିଲନି। ମୁଁ ଯଦି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି, ସେମାନେ ମୋ ଭାଇଟାକୁ ମାରିଦେବେ ଲୋ ଭାଇ, ମାରିଦେବେ। ଆରେ ତାହେଲେ ଆମେ କଣ ଚୁପ୍ ରହିବା? ହଁ, ଆମେ ଚୁପ୍ ରହିବା। ତମେ ପରା କହୁଥିଲ ରାଜା ଘର ପାଟ ଦୁଇ ଦୁଗୁଣେ ଆଠ।
ରତନା,
ସେମାନଙ୍କ ହାତରେ ଆଇନ କାନୁନ, ସେମାନେ ଯେମିତି ଚାହିଁବେ ଆଇନ କାନୁନ ସେମିତି ଚାଲିବ। ସେମାନଙ୍କ ଆମେ କଣ କରିପାରିବା?
ଯୋଉମାନେ ମୋ ସୋନିକୁ ମାରି ଦେଇଛନ୍ତି, ଧର୍ମ ସହିବନି ସେମାନଙ୍କୁ, ଧର୍ମ ସହିବନି।
ତୁ ମତେ ଅଭିଶାପ ଦେ ଲୋ ସୋନି, ତୁ ମତେ ଅଭିଶାପ ଦେ।
ନା,